ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଟିପ୍ସ ନେଇକି ଆସିଛି। ଲୁଗାରୁ ବାହାରୁଥିବା ସ୍ପଞ୍ଜକୁ ଜମା ବି ଫୋପାଡ଼ିବେନି। ସେଥିରେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଇୟର୍ ରିଙ୍ଗକୁ ରଖିବେ। ସାଙ୍ଗମାନେ, ଏହି ସ୍ପଞ୍ଜରେ କାନଫୁଲ ରଖିଲେ କାନଫୁଲ ପୁରା ଭଲ ରହିବ ଆଉ ସୁନ୍ଦର ମଧ୍ୟ ରହିବ। ଇୟର୍ ରିଙ୍ଗ ଗୋଟେ ଜାଗାରେ ଏକା ସାଙ୍ଗରେ ରଖିଲେ ତାର ସବୁ ଷ୍ଟୋନ୍ ବାହାରି ଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଏଇଥିରେ ରଖିବେ। ଏଇଭଳି ସୁନ୍ଦର ସୁନ୍ଦର ଟିପ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ଆମର ଗୋଟେ କି ଦୁଇଟା ରସୁଣର ଆବଶ୍ୟକ ଥାଏ, ଆମେ ସେତିକି ବେଳେ ହେମଦସ୍ତାରେ ଛେଚିଲେ ଭଲ କିଣି ଛେଚି ହୁଏ ନା। ସେତେବେଳେ ଆପଣମାନେ କ'ଣ କରିବେ ନା, ଏଇଭଳି ଛୁରୀର ପଛପଟରେ ରସୁଣକୁ ଚପେଇବେ, ଦେଖିବେ ବଢ଼ିଆ ଛେଚି ହୋଇଯିବ। ଏହାପରେ ଯଦି ଆପଣମାନେ ଚାହୁଁଛନ୍ତି ପୁରା ପ୍ଲେନ୍ ହେବା ପାଇଁ, ତାହେଲେ ଟିକେ ଟିକେ ଛୁରୀରେ କାଟିଦେବେ। ଦେଖନ୍ତୁ, ବହୁତ ଶୀଘ୍ର ରସୁଣ ପୁରା ଛେଚି ହେଇଗଲା। ଚୁଡ଼ି କିପରି ଅତି ସହଜରେ ପିନ୍ଧିପାରିବେ ଆଉ ଓହ୍ଲାଇ ପାରିବେ, ଦେଖନ୍ତୁ। ଏହିଭଳି ଭାବରେ ଭେସଲିନ୍ ନେବେ ଆଉ ହାତରେ ଲଗାଇବେ। ଆଙ୍ଗୁଳିରେ ମୁଦି ପିନ୍ଧିଲା ବେଳେ ଯଦି ଟିକେ ଟାଇଟ୍ ହେଉଥାଏ, ତାହେଲେ ଆପଣମାନେ ଏଇଭଳି ଭାବରେ ଭେସଲିନ୍ ମାରିବେ, ମୁଦି ପିନ୍ଧିବେ। ମୁଦି ଅତି ସହଜରେ ପିନ୍ଧି ହେବ ଆଉ ମଧ୍ୟ ଓହ୍ଲାଇବା ପାଇଁ ସୁବିଧା ହେବ। ଯଦି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।